ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଯଦି ଆପଣ ଜଣେ କିଷାନ, ତାହେଲେ ଆପଣ ପାଇଁ ଏଇ ଖୁସି ଖବର ଆସିଛି। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି କି ନାହିଁ କମେଣ୍ଟ କରନ୍ତୁ। ମିଳିଛି ଯଦି କମେଣ୍ଟ କରନ୍ତୁ, ନ ମିଳିଛି ମଧ୍ୟ କମେଣ୍ଟ କରନ୍ତୁ। ଆପଣଙ୍କୁ ଫୁଲ୍ ଡିଟେଲ୍ସ ପୁରା ସପୋର୍ଟ କରିବେ ଆମ ଟିମ୍, ଆପଣଙ୍କୁ କେମିତି ପିଏମ୍ କିଷାନ ଯୋଜନା ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲ ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଦେଖିପାରିବେ। ପିଏମ୍ କିଷାନ ଯୋଜନା ଆପଣଙ୍କୁ କେମିତି 6000 ଟଙ୍କା ମିଳିବ, ସରକାରଙ୍କ ନ୍ୟୁ ନ୍ୟୁ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବେ। ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଯେଉଁ ପିଏମ୍ କିଷାନ ଯୋଜନା ନ୍ୟୁ ଅପଡ଼େଟ୍ କ'ଣ ଆସିଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ହେଉଛି ଯାହା ଭାରତ ସରକାରଙ୍କ ବହୁତ ବଡ଼ ଯୋଜନା, ଯାହା ବର୍ତ୍ତମାନ ଯେଉଁ ଭାରତରେ 14.5 କରୋଡ଼ କିଷାନ ଭାଇଙ୍କୁ ବେନିଫିଟ୍ ମିଳିବ ବୋଲି କୁହାଯାଇଛି। କିନ୍ତୁ ବହୁତ ବଡ଼ ଖୁସି ଖବର, ବର୍ତ୍ତମାନ ସୁଦ୍ଧା 6.5 କରୋଡ଼ କିଷାନ ଭାଇକୁ ମିଳିଛି, ଯାହା ବର୍ତ୍ତମାନ ଦେଖିବାକୁ ଗଲେ 8 କରୋଡ଼ କିଷାନ ଭାଇକୁ ମିଳିବାର ସମ୍ଭାବନା ଅଛି। ଆପଣ ବାରମ୍ବାର କମେଣ୍ଟ ବକ୍ସରେ କମେଣ୍ଟ ଦେଉଛନ୍ତି, 100ରୁ 80% କିଷାନ ଭାଇଙ୍କୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କିଷାନ ପଇସା ମିଳିନି। 25% ଲୋକଙ୍କୁ, ସରି, 20% କିଷାନ ଭାଇକୁ ଏଥିରେ ବେନିଫିଟ୍ ମିଳିଛି। କିଏ କହୁଛି ସାର୍ ମୋର 2000 ଟଙ୍କା ଆସିଛି, କିଏ କହୁଛି 4000 ଟଙ୍କା ଆସିଛି, କିନ୍ତୁ ବହୁତ ଲୋକଙ୍କୁ ଆସିନି। ମୁଖ୍ୟ କାରଣ ହେଉଛି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ସେଥିପାଇଁ ଆସିନି। ଆଉ ଅନ୍ୟ କାରଣ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଯେଉଁ ବାରମ୍ବାର କହୁଛନ୍ତି, ଯେଉଁମାନଙ୍କର 2 ଏକରରୁ କମ ଜମି ଅଛି ସେମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଜାଣି ନିଅନ୍ତୁ, ଯେଉଁମାନଙ୍କର 2 ଏକରରୁ କମ୍ ଅଛି ସେମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଭୂମିହୀନମାନଙ୍କୁ ତ ସମ୍ପୂର୍ଣ୍ଣ ଭାବେ ଏଥିରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ, ଭୂମିହୀନମାନଙ୍କୁ କିଷାନ ଟଙ୍କା ମିଳିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଉତ୍ତରପ୍ରଦେଶରେ 2 କୋଟି କିଷାନ ଭାଇକୁ ମିଳିଛି, ବର୍ତ୍ତମାନ ଓଡ଼ିଶାରେ ମାତ୍ର 28 ଲକ୍ଷ କିଷାନ ଭାଇକି ମିଳିଛି। ସେଥିପାଇଁ ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ କ୍ରମେ ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ କମ୍ ସେ କମ୍ ଆହୁରି 12ରୁ 14 ଲକ୍ଷ କିଷାନ ଭାଇକୁ ମିଳିବାର ସମ୍ଭାବନା ଅଛି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆପଣଙ୍କୁ ମିଳିଛି ନା ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, କାରଣ ଗୋଟେ କିଷାନ ଭାଇର ଉନ୍ନତି ହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ଉନ୍ନତି ହେବ, କାରଣ ଓଡ଼ିଶା କୃଷି ଉପରେ ଡିପେଣ୍ଡ କରେ। କାରଣ ବର୍ତ୍ତମାନ ଯେଉଁ ପ୍ରକାର ମୌସୁମୀର ପରିସ୍ଥିତି ଅଛି, ଯାହା ଦିନକୁ ବର୍ଷା କମ୍ ହେଉଛି, ଯାହା କୃଷି ଉପରେ ଏହାର ବହୁତ ପ୍ରଭାବ ପଡ଼ୁଛି। ସେଥିପାଇଁ କୃଷି ଉପରେ ଯେତେ ବି ଡିପେଣ୍ଡ ଆମେ ଭିଡ଼ିଓ ବନାଇବାକୁ ଚେଷ୍ଟା କରୁଛୁ। ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆପଣଙ୍କୁ ଯଦି ପିଏମ୍ କିଷାନ ଯୋଜନା ମିଳିବା ଦରକାର, କାରଣ ତିନୋଟି କିସ୍ତିରେ 6000 ଟଙ୍କା ମିଳିଲେ ଆପଣଙ୍କର ଯେଉଁ କିଛି ଯେଉଁ କିଷାନ ଭାଇଙ୍କର କିଛି ବେନିଫିଟ୍ ହେଇପାରିବ। ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ବନେଇ ନାହାନ୍ତି, ତାହେଲେ ତୁରନ୍ତ କିଷାନ କ୍ରେଡ଼ିଟ୍ କାର୍ଡ଼ ବନେଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସରକାରଙ୍କର ସବୁ ନୂଆ ଯୋଜନାର ସ୍କିମ୍ର ସମ୍ପୂର୍ଣ୍ଣ ସିଧାସଳଖ ଆପଣଙ୍କୁ ବେନିଫିଟ୍ ମିଳିପାରିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ସୁଦ୍ଧା ତ ପଇସା ମିଳିସାରିଛି ଦୁଇଟି କିସ୍ତିରେ, ଆଉ ଗୋଟେ କିସ୍ତିରେ ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କୁ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ସେମାନଙ୍କୁ ମିଳିବ, ଆଉ ଯେଉଁମାନଙ୍କ ନୂଆ ଲିଷ୍ଟ ମଧ୍ୟ ଆସିବ ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ମିଳିବ। ବହୁତ ବଡ଼ ଖୁସି ଖବର। ସେତେବେଳେ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ, ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି କି ନାହିଁ। ମିଳିଛି ଯଦି କମେଣ୍ଟ କରନ୍ତୁ, ନ ମିଳିଛି ମଧ୍ୟ ଯଦି କମେଣ୍ଟ କରନ୍ତୁ, କାରଣ କମେଣ୍ଟ କଲେ ଆପଣ ଯଦି ଚାହିଁଲେ ମଧ୍ୟ ଆପଣ ପିଏମ୍ ହେଲ୍ପ ଲାଇନ୍ ନମ୍ବରରେ କଲ୍ କରିକିରି ସମ୍ପୂର୍ଣ୍ଣ ଭାବେ ପିଏମ୍ କିଷାନ ଯୋଜନା ବିଷୟରେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ସେଥିପାଇଁ ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ, ମେଲ୍ ମଧ୍ୟ କରିପାରିବେ। କିଷାନ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ପୁରା ନ୍ୟୁ ନ୍ୟୁ ଅପଡ଼େଟ୍ ମଧ୍ୟ ପାଇପାରିବେ। ଚାଲନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।